ନମସ୍କାର, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁଜ୍କୁ। 19ରୁ ବଢ଼ିବ ତାତି, 45 ଛୁଇଁପାରେ। କଲବଲ କରୁଛି ତାତି, ଜନଜୀବନ ବ୍ୟାହତ ହେଉଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। 19ରୁ ବଢ଼ିବ ତାତି, 45 ଛୁଇଁପାରେ, କଲବଲ ହେବ ଅଧା ଓଡ଼ିଶା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ସର୍ବାଧିକ ତାପମାତ୍ରା ସ୍ଥିର ହେବ। ତେବେ ପରବର୍ତ୍ତୀ 4 ଦିନରେ ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 18 ତାରିଖ ବେଳକୁ ନୂଆପଡ଼ା ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରାଯାଇଛି। ବଲାଙ୍ଗୀର, ମାଲକାନଗିରି, ତିତିଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ଭବାନୀପାଟଣା ସହରର ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିବ। ଏହିସବୁ ସମୟରେ ଉପକୂଳବାସୀ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ତାପମାତ୍ରା 40 ଡିଗ୍ରୀ ଭିତରେ ରହିବ। ତେବେ 19 ତାରିଖରେ ଅଧା ଓଡ଼ିଶା ତାତିରୁ ଆଉଟୁ ପାଉଟୁ ହେବ। ପଶ୍ଚିମ ଓଡ଼ିଶାର ସମସ୍ତ ସହରର ତାପମାତ୍ରା 42ରୁ 45 ଡିଗ୍ରୀ ମଧ୍ୟରେ ରହିବ। ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା 38ରୁ 40 ଡିଗ୍ରୀ ମଧ୍ୟରେ ପହଞ୍ଚିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ନୂଆପଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 40.2, ସୁନ୍ଦରଗଡ଼ରେ 40 ଡିଗ୍ରୀ ରହିଥିଲା ବେଳେ ପାରଳାଖେମୁଣ୍ଡିରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିବା ଅନୁଯାୟୀ 19 ତାରିଖ ଠାରୁ ରାଜ୍ୟରେ ତାପମାତ୍ରା ବଢ଼ିବ। ପଶ୍ଚିମ ଓଡ଼ିଶାର ଅଧିକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀରୁ ଅଧିକ ରହିବ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବା ପର୍ଯ୍ୟନ୍ତ ଓଡ଼ିଶାରେ ତାତି କମିବା ସମ୍ଭାବନା ଦେଖାଯାଉନାହିଁ। ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। 16, 17 ଆଭ୍ୟନ୍ତରୀଣ ଓଡ଼ିଶା କେତେକ ସ୍ଥାନରେ କାଳବୈଶାଖୀ ହୋଇପାରେ। ଭୁବନେଶ୍ୱର ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଏହି ସମୟରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି ଜିଲ୍ଲାରେ ତାପମାତ୍ରା କମ୍ ରହିବ। 22 ଓ 23 ତାରିଖ ବେଳକୁ ରାଜ୍ୟରେ ବିଶେଷ କରି ବାରିପଦା, ଝାରସୁଗୁଡ଼ା ତାପମାତ୍ରା 40ରୁ 44 ଡିଗ୍ରୀ ଅତିକ୍ରମ କରିପାରେ। ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧ ବିଷୁବରେଖା ଅତି କମ୍ କରୁଥିବା ପବନ ଆରବ ସାଗରକୁ ଆସିଛି। ତାହା ଆସିବା ପରେ ବଙ୍ଗୋପସାଗରରେ ପହଞ୍ଚୁଛି। 17 ତାରିଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଦ୍ୱାରା କେରଳ ଉପକୂଳ, କର୍ଣ୍ଣାଟକ, ତାମିଲନାଡୁରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ପ୍ରଥମ ପବନ ଏବେ ଦକ୍ଷିଣ ପଶ୍ଚିମ ଦିଗରେ ବହୁଛି। ତେବେ ପୂର୍ବ ପବନ ବଙ୍ଗୋପସାଗରକୁ ପ୍ରବାହିତ ହେବାର ସମ୍ଭାବନା ରହିଛି। ଫଳରେ 22 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ନହେଲେ ଏବଂ ଅନୁକୂଳ ହେବାର ଦକ୍ଷିଣ ପଶ୍ଚିମ ମୌସୁମୀ ବଙ୍ଗୋପସାଗର ସକ୍ରିୟ ହେବା ସହ ଆଣ୍ଡାମାନ, ମିଆଁମାର, ଥାଇଲାଣ୍ଡ, ବାଂଲାଦେଶ 22 ବେଳକୁ ଭାରୀ ବର୍ଷା ହେବ। ଚତୁର୍ଥ ସପ୍ତାହରେ ଉପକୂଳ ଓଡ଼ିଶାରେ କିଛି ପରିମାଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସେ ପୂର୍ବାନୁମାନ କରିଛନ୍ତି। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।